ଟିକେ ମୁଁ ଫ୍ରି ହେଇଯାଏ, ତାପରେ ମୁଁ ଗୋଟେ ଡିଟେଲ୍ଡ ଭିଡ଼ିଓ ଆଣିବି କାର୍ ରିଲେଟେଡ୍। ଆଣ୍ଡ ଯେଉଁମାନଙ୍କର ବି ଗାଡ଼ି କିଣିବାର କିଛି ବି କ୍ୱେରିଜ୍ ଅଛି, ସେଇଟା ମୋତେ ଆପଣ
ଆଉ ଯଦି ସେ ଫ୍ୟାନ୍ଟା ଆପଣଙ୍କ ପ୍ରତି ଗୋଟେ ଖରାପ ଇମ୍ପ୍ରେସନ୍, ମୁଁ ଯାଇଥିଲି ଗୋଟେ ଏଡ଼େ ବଡ଼ ଲୋକଟା।
ଜେନାବାବୁ ଅଫିସ୍ ଯାଇଥିଲେ, ଲାପଟପ୍ ନେଇନାହାନ୍ତି। ତ ଦେଖନ୍ତୁ, ମାନେ 11ଟା ବେଳେ ଅଫିସ୍ ଗଲେ, ସିଏ ପୁଣି ଲାପଟପ୍ ନେଇନାହାନ୍ତି। ପୁଣି ଆଉ ଥରେ ଚାଲି ଚାଲିକି ଆସୁଛନ୍ତି, ଲାପଟପ୍ଟା ନେଇକି ଯିବେ। କେତେ ସିନସିୟର କାମ ପ୍ରତି ଦେଖନ୍ତୁ। ପଖାଳ ଫଖାଳ ବାବୁ ଖାଇ ଆ ବୋଉ। ସବୁ ମାଲିକ ଯଦି ତମ ଭଳିଆ ହେବେ ହେଲା, ଅଫିସ୍ ପୁରା ଶସ୍ୟରେ ଯିବ। ଏକରେ ତ 11ଟା ବେଳେ ଗଲ ହେଲା, ପଖାଳ ଫଖାଳ ଖାଇକି ପୁଣି ଫେରିକି ଆସ, ଲାପଟପ୍ ନେଇନ। କେତେ ସିନସିୟର। ଆପଣଙ୍କୁ ଗୋଟେ ନୂଆ ନ୍ୟୁଜ୍ ଦେବି। ଆମ ତୁଷାର ଗୋଟେ ନୂଆ ଗାଡ଼ି କିଣିଛନ୍ତି। ଦେଖନ୍ତୁ, ଏଇଟା ହେଉଛି ସେଇ ଗାଡ଼ି। ଆଉ ସମସ୍ତଙ୍କୁ ମିଠା ବି ବାଣ୍ଟିଛନ୍ତି। ସମସ୍ତଙ୍କୁ ମିଠା ବି ବାଣ୍ଟିଛନ୍ତି। ତ ମୁଁ ଚାହିଁଲି ଆପଣମାନଙ୍କୁ ଗାଡ଼ିଟିକୁ ଦେଖେଇବା ପାଇଁ। ବହୁତ ସୁନ୍ଦର ହେଇଛି। ଆମ ପୁଅ ବି ଏଇଠି ଅଛନ୍ତି। ତ ମୁଁ ମୋ ପୁଅକୁ କହିବି, ଗାଡ଼ି କିଣିଲା ପରେ ସେ କେତେ ଖୁସି ଅଛନ୍ତି। ପୁଅ, କେତେ ଖୁସି ଅଛ?
ବହୁତ ଖୁସି, ବହୁତ ଖୁସି ଅଛି। ଆଉ କେମିତି କ'ଣ ଲାଗୁଛି?
ମୋତେ ତ ବହୁତ ବଢ଼ିଆ ଲାଗୁଛି। ମୋ ଭାଗ୍ୟ ଖରାପ, ମୁଁ ସେଦିନ ଆସିନଥିଲି, ମିଠା ଖାଇପାରିନି। ତ କହିଛନ୍ତି ମୋତେ ଅପା, ତମକୁ ଦେଇଦେବି ଆଉ ଗୋଟେ ଦିନ।
ଠିକ୍ ଅଛି।
କିନ୍ତୁ ଗାଡ଼ିଟା ଗୋଟେ ଅଲଗା ପ୍ରକାର ଲାଗୁଛି ଦେଖିଲା ବେଳକୁ।
I hope, I think ଗାଡ଼ିଟା ଓଭରଅଲ୍ ଆପଣମାନେ ପାଖାପାଖି ଦେଖିଥିବେ। ଆକ୍ଚୁଆଲି ବହୁତ ଦିନରୁ ପ୍ଲାନ୍ ଥିଲା, ଯେମିତିକି ଆପଣମାନଙ୍କୁ ଅଲରେଡ଼ି ମୁଁ କହିଥିଲି ବି କି କେବେଠୁ ଆଣିବାର ଗୋଟେ ପ୍ଲାନ୍ ଥିଲା। ବଟ୍ ମୁଁ ବୁକ୍ କରିଥିଲି ଆକ୍ଚୁଆଲି ଆଉ ଗୋଟେ କଲର୍। ଅନଫର୍ଚୁନେଟଲି ସେ କଲର୍ଟା ହେଇପାରିଲାନି। ବଟ୍ ରାଶି, ନକ୍ଷତ୍ର ଏସବୁ ଜିନିଷକୁ ଆଖି ଆଗରେ ରଖିକି ବି ଆଣିବାକୁ ପଡ଼େ। ତ ଫିର୍ ବି ହ୍ୱାଇଟ୍ କଲର୍ଟା ମୋ ପାଇଁ ବି ଭଲ ଥିଲା ଆଣ୍ଡ ଘରେ ବି ସମସ୍ତେ ହ୍ୱାଇଟ୍କୁ ନେଇକି ବହୁତ ରାଜି ଥିଲେ। ମୁଁ ହିଁ ଚାହୁଁନଥିଲି ହ୍ୱାଇଟ୍ ଆଣିବା ପାଇଁ। ମୁଁ ଆଉ ଗୋଟେ କଲର୍ ଆକ୍ଚୁଆଲି ବୁକ୍ କରିଥିଲି। ବଟ୍ ଯେହେତୁ ହ୍ୱାଇଟ୍ କଲର୍ଟା ମୋତେ ପର୍ସନାଲି ଭଲ ଲାଗିଲା, କାହିଁକିନା ନର୍ମାଲ୍ ହ୍ୱାଇଟ୍ ଗୋଟେ ଥାଏ, ଗୋଟେ ପର୍ଲ ହ୍ୱାଇଟ୍ ଥାଏ। ଏଇଟା ହେଉଛି ପର୍ଲ ହ୍ୱାଇଟ୍ଟା, ତ ସେଇଥିପାଇଁ।
ଆଗରୁ ଯୋଉଟା ଥିଲା ସେଇଟା ରେଡ୍ କଲର୍।
ରେଡ୍ କଲର୍ଟା ଥିଲା, ସେଇଟା ରେଡ୍ ଥିଲା। ତ ଆସିଗଲା, ଯାଉ ଫାଇନାଲି ଗାଡ଼ି ତ ଗାଡ଼ି, ଗୋଟେ ଟାଇମ୍ ପରେ ଆସିବି ଗଲା।
ବାବା ମାମା କେତେ ଖୁସି ଅଛନ୍ତି?
ବହୁତ ଖୁସି।
ମୁଁ ଫଟୋ ଦେଖିଥିଲି, ବାବା ମାମା ବହୁତ ପୁରା ସ୍ମାଇଲ୍ ଦେଇକି ଅଛନ୍ତି, ପୁରା ଖୁସି ଲାଗେ ଜିନିଷଟା, ଗୋଟେ ନୂଆ ଜିନିଷ ଆସିଲେ ଘରକୁ। ତ ମୁଁ 2-3 ଦିନ ହେଲାଣି ଭାବୁଥିଲି କି ଯେ ପୁଅ ବହୁତ ବିଜି ଥିଲେ, ବହୁତ ବିଜି ରହୁଛନ୍ତି, ତ ମୁଁ ଡିଷ୍ଟର୍ବ କରିଲିନି। ଆଜି ମୁଁ କହିଲି ଚା ପୁଅ ଟିକେ ଗାଡ଼ି ପାଖକୁ ଯିବା, ମୋ ଫ୍ୟାନ୍ସ ମାନଙ୍କୁ ଟିକେ, ମୋ ଫ୍ୟାନ୍ସ ମାନେ ନୁହଁ, ଆମ ଆମ ଫ୍ୟାନ୍ସ ମାନଙ୍କୁ ଟିକେ।
ଆମ ଫ୍ୟାନ୍ସ। Yes, this is the overall thing. ମୁଁ ଟ୍ରାଏ କରୁଛି ଗାଡ଼ିର ଇଣ୍ଟରନାଲ୍ ଭିଡ଼ିଓ, ଆକ୍ଚୁଆଲି ଗାଡ଼ି କେଉଁ ମଡ଼େଲ୍ ଅଛି, କ'ଣ ସବୁ ଫିଚର୍ସ ଅଛି।
ଟୋଟାଲଟା ସୁଟ୍ କରିଦେବା।
ଟୋଟାଲଟା ଗୋଟେ ମୁଁ କେବେ ଗୋଟେ ପ୍ଲାନ୍ କରୁଛି, ବହୁତ ଜଲ୍ଦି ଆପଣମାନଙ୍କୁ ଜଣେଇବି। କାହିଁକିନା ମୁଁ ଆକ୍ଚୁଆଲି କାର୍ ଆଣ୍ଡ ବାଇକ୍ର ଗୋଟେ ଏନ୍ଥୁଜିଆଷ୍ଟ ଲୋକଟେ। ମୋତେ ବହୁତ ଭଲ ଲାଗେ ଏସବୁ ଜିନିଷ ବିଷୟରେ ଜାଣିବା ପାଇଁ, ରିସର୍ଚ୍ଚ କରିବା ପାଇଁ। ସୋ ଏମିତି ଗୋଟେ ଭିଡ଼ିଓ ଆସିବାକୁ ଯାଉଛି, ଯେଉଁଠିକି ଆପଣମାନେ ସବୁ କ୍ୱେରି କରିପାରିବେ କାର୍ ରିଲେଟେଡ୍ ସବୁ ଜିନିଷ।
ଏମିତି କୋଉ କଥା ନାହିଁ ମୋବାଇଲ ଆଉ କାର୍ ମୁଁ ଯେତିକି ଜାଣିଛି, ଯୋଉଟା ସିଏ ଜାଣିନାହାନ୍ତି। ମୁଁ ବି ଫୋନ୍ ନୂଆ କିଣିଲା ପୂର୍ବରୁ ମୁଁ ବାପା ପୁରା ସିଏ ଘଣ୍ଟେ ପୁରା ଏଇଟା ଏମିତି, ଏଇଟା ଏତିକି ପାୱାର, ସବୁ ଜିନିଷ କାଢ଼ିକି ମୋତେ କହିଥିଲେ। ମୋ ହଜବେଣ୍ଡ ଗୋଟେ ମୋବାଇଲ କିଣିବାକୁ ବାହାରିଲେ, ମୁଁ କହିଲି ସାଫଲିନକୁ ପଚାରିକି ତମେ ଆଣିବ, ସେ କୋଉ ଫୋନ୍ ଆଣିବ।
ତ ଇଏ ଯେଉଁମାନେ ବି ୱେଟ୍ କରିକି ଅଛନ୍ତି, ସେମାନେ ଆଉ ବାସ୍ କିଛି ଦିନ ୱେଟ୍ କରନ୍ତୁ, ଟିକେ ମୁଁ ଫ୍ରି ହେଇଯାଏ, ତାପରେ ମୁଁ ଗୋଟେ ଡିଟେଲ୍ଡ ଭିଡ଼ିଓ ଆଣିବି କାର୍ ରିଲେଟେଡ୍। ଆଣ୍ଡ ଯେଉଁମାନଙ୍କର ବି ଗାଡ଼ି କିଣିବାର କିଛି ବି କ୍ୱେରିଜ୍ ଅଛି, ସେଇଟା ମୋତେ ଆପଣମାନେ ପଚାରିପାରିବେ। ଅଲଦୋ ମୁଁ ସେମିତି ଗୋଟେ ସର୍ଟିଫାଏଡ଼୍ ମାନେ ପର୍ସନ୍ ନୁହଁ କି ଯିଏକି ଏସବୁ ଜିନିଷ ବିଷୟରେ ଜାଣିଥିବ, ବଟ୍ ଫିର୍ ବି ହାଲାକି ମୁଁ ବହୁତ ଟାଇମ୍ ଏଇସବୁ ଜିନିଷ ବିଷୟରେ ଜାଣିବାକୁ ଟ୍ରାଏ କରେ। ସବୁ ଜିନିଷ ମାନେ ଏକ୍ସଟର୍ନାଲ୍ ୱାଇଜ୍ ହେଲା, ଇଣ୍ଟରନାଲ୍ ୱାଇଜ୍ ହେଲା, ଫିଚର୍ ୱାଇଜ୍ ହେଲା, ପାୱାର ୱାଇଜ୍ ହେଲା, ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ ମୁଁ ଜାଣିବାକୁ ଟ୍ରାଏ କରେ। ଆଣ୍ଡ ସେମାନେ ଯେଉଁମାନେ ବି ଚାହୁଁଛନ୍ତି ଜାଣିବା ପାଇଁ, ବହୁତ ଜଲ୍ଦି ତାଙ୍କ ପାଇଁ ଆଉ ଗୋଟେ ଭିଡ଼ିଓ ଆସିବ।
Thank you.
Thank you.
ଏବେ ସୁଟିଂ ଷ୍ଟାର୍ଟ ହେବ।
ଆକ୍ଚୁଆଲି ଆମ ପାଖରେ କିଛି ଟପିକ୍ ନାହିଁ କହିବା ପାଇଁ। ଅପା କହିଲେ କୋଉଥିରେ ଗୋଟେ ବ୍ଲଗ୍ ବନେଇବୁ, କ'ଣ ଗୋଟେ କରିବା ଚାଲ।
ଆକ୍ଚୁଆଲି ମୋ ଦେହ ଭଲ ନାହିଁ। ଆଜିକି 3-4 ଦିନ ହେଲା ମୋ ଦେହ ବହୁତ ଖରାପ ଅଛି। ତ ସେଥିପାଇଁ ମୁଁ କିଛି ବ୍ଲଗ୍ ସୁଟ୍ ହିଁ କରିପାରୁନି, ପକେଇବି କ'ଣ?
ଆମ ପାଖରେ କିଛି କଣ୍ଟେଣ୍ଟ ନାହିଁ, ସେଥିପାଇଁ ଷ୍ଟାର୍ଟିଂ ଆମେ କିଛି କହିଲେନି, ଏମିତି ଅନେଇଥିଲେ ଦି ଜଣ।
କ'ଣ କରିବି, ମାନେ ମୋ ଦେହଟା ଭଲ ଥିଲେ କ'ଣ କି ଇଚ୍ଛା ହେବ କିଛି ଗୋଟେ କ'ଣ ଚିନ୍ତା କରିବା ପାଇଁ, କ'ଣ ବନା ହେବ, କେଉଁ ଜିନିଷଟା ଆପଣମାନଙ୍କୁ ଭଲ ଲାଗିବ, କ'ଣ କରାଯିବ। ଯେହେତୁ ଦେହ ଭଲ ନାହିଁ, କିଛି ଇଚ୍ଛା ହେଇନି। ମୁଁ କେତେ ଶୋଉଛି କହିଲ?
ହଁ, ମୋର ଏଇଟା ଇଚ୍ଛା ହଉନି କି ଏବେ ସବୁ ଯୋଉ ଚାଲିଛି ନା ଆମର ଭାଲେଣ୍ଟାଇନ୍ ୱିକ୍ ଚାଲିଛି, ମୋତେ କେହି କିଛି ଦଉନାହାନ୍ତି, କେହି ଚକୋଲେଟ୍ ଦଉନାହାନ୍ତି କି କେହି ଗୋଲାପ ଦଉନାହାନ୍ତି କି।
ଯଦି କେହି ଆମ ଟିନାକୁ ପସନ୍ଦ କରୁଛନ୍ତି ଆପଣ ତ ଚକୋଲେଟ୍ ଆଉ ଗୋଲାପ, ଆଉ କ'ଣ ଦରକାର?
ଟେଡି ଡେରେ ଗୋଟେ ବଡ଼ ପାଣ୍ଡା ଦରକାର।
ହଁ, ତ ଏତିକ ଜିନିଷ ଆପଣମାନେ ମୋତେ
ହ୍ୱାଟ୍ସଆପ୍ କରିଦେବେ ଫଟୋ।
ଫଟୋ ନାଇଁ, ମୋତେ ବ୍ଲଗ୍ରେ।
ମୋତେ ହଁ, ଅପାଙ୍କ ବ୍ଲଗ୍ରେ କେହି ଦେବାକୁ ଚାହିଁବେ, ଆଡ୍ରେସ୍ ମୁଁ ଅପା ଦେଇଦେବେ ତାଙ୍କ କମେଣ୍ଟ ସେକ୍ସନରେ, ତ ଆଡ୍ରେସ୍କୁ ଆପଣମାନେ ପାର୍ସଲ୍ କରିଦେଇ ପାରନ୍ତି। Thank you.
ଆପଣ ଦେଖୁଛନ୍ତି କ୍ୟାରେକ୍ଟରଟା ଯେମିତି ପୁରା ଅଲଗା ପ୍ରକାର ଉଡ଼ଉଛନ୍ତି ଟିନା, ରିଅଲ୍ ଲାଇଫ୍ରେ ସେ ବହୁତ ଗୋଟେ ସୁଇଟ୍ ଝିଅଟେ।
ହଁ, କ୍ୟାରେକ୍ଟର ଆପଣମାନେ ଦେଖୁଥିବେ, କ'ଣ ଗୋଟେ କହିବା, ମୋ ଡିନରକୁ ସ୍ପଏଲ୍ କରି ତମେମାନେ ଏଠି ରୋମାନ୍ସ କରୁଛ। ତମେମାନେ ମୋ ଫିଲିଙ୍ଗ ସହିତ ଖେଳିଛ ନା, ଛାଡ଼ିବିନି ତମ ଜଣକୁ। ଏଠି ମୋ ଡିନରକୁ ସ୍ପଏଲ୍ କରି ଡିନର କରୁଛ। ହଉ, ଯଦି କଲ ମୋତେ ଡାକି ଦେଇଥାନ୍ତ, ମୁଁ ବି ସାଙ୍ଗରେ ଖାଇ ଦେଇଥାନ୍ତି ତମ ସହିତ।
ହଉ ହଉ, କ୍ଲୋଜ୍ଟା ଲାଗିଲାଣି।
ଗୋଟେ ଭିଡ଼ିଓ।
ବାଏ, ଏବେ ମୁଁ ଯାଉଛି। ଇଏ ତମେ ନାଇଟ୍ ଆଉଟ୍ରେ ଅଛି। Tata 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 tata. ମୟା ଭାଇ, ମୟା ଭାଇ, ଆମର ନୂଆ କ୍ୟାରେକ୍ଟର, ନୂଆ ଭାଇ, କେମିତି ଲାଗୁଛି?
ଭଲ ଲାଗୁଛି। ନୂଆ କ୍ୟାରେକ୍ଟର ନୁହଁ।
ସସ୍ପେନ୍ସରେ ଥାନ୍ତୁ କୋଉ କ୍ୟାରେକ୍ଟର। ଓଲୋ, ଡର ଲାଗୁଛି ଦେଖିଲା ବେଳକୁ। ଭାଇ ଭଉଣୀ ଦାଦା ବସିକି ଡିସ୍କସନ୍ କରୁଛନ୍ତି। ଟିନା ବି ଅଛି।
କେଇ କଥା ଆଜି ପର୍ଯ୍ୟନ୍ତ ମୁଁ କେଇ କଥାକୁ ଧରିଛି ନା କେଇ କଥାକୁ ଛାଡ଼ିଛି?
କ'ଣ ଗୋଟେ ସିରିୟସ୍ ଟପିକ୍।
ହଁ, ସେ କଣ ଆପଣଙ୍କ ପାଖକୁ ମୁଁ ଏବେ ଆପଣଙ୍କର ବହୁତ ବଡ଼ ଫ୍ୟାନ୍। ଏବେ ଗୋଟେ ମୁଁ ବି ନୁହଁ, ଛାଡ଼ି ଦିଅନ୍ତୁ। ଗୋଟେ ଫ୍ୟାନ୍ ଆସିଛି।
ଏଇ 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 ବହୁତ ବଡ଼ ନୁହଁ, ନର୍ମାଲ ଗୋଟେ ଫ୍ୟାନ୍। ତମକୁ ଗୋଟେ ମତେ ଟିକେ ଝିଅ ପିଲା ଭଲ ଲାଗନ୍ତି, ମାନେ ତମ ଭଳିଆ ହିରୋଇନ୍ କଥା କହୁଛି, ସେ କଥା କହିଲେ।
ତାକୁ ଇଗ୍ନୋର କରିବା ସହିତ ମୁଁ ଆଗକୁ ବଢ଼ୁଛି। ଧର ଆପଣଙ୍କର ଜଣେ ଫ୍ୟାନ୍ ଆସିଲା ଆପଣଙ୍କ ସାଙ୍ଗରେ ଫଟୋ ଉଠାଇବା ପାଇଁ। ଏଠି ବାପୁନି ଅଛି, ବାପୁନି କହିଲା କି ଆଉ ଧର ବାପୁନି କହିଲା କି ଆଉ ମୋତେ ପ୍ରତାପ ଭାଇଙ୍କର ମୁଁ ବହୁତ ବଡ଼ ଫ୍ୟାନ୍, ତାଙ୍କ ସାଙ୍ଗରେ ଟିକେ ଫଟୋ ଉଠେଇବି। ଯଦି ବାପୁନି ଆପଣଙ୍କୁ ନ ପଚାରିକି କହିଦେବ କି ପ୍ରତାପ ଭାଇ ଟାଇମ୍ ଦେଇପାରିବେନି, ତମେ ଯାଅ, ସର୍ଟରେ ଅଛନ୍ତି, ଏଥିରେ ଆପଣଙ୍କର କ'ଣ ଭୁଲ ଅଛି? ଆଉ ଯଦି ସେ ଫ୍ୟାନ୍ଟା ଆପଣଙ୍କ ପ୍ରତି ଗୋଟେ ଖରାପ ଇମ୍ପ୍ରେସନ୍ କି ମୁଁ ଯାଇଥିଲି ଗୋଟେ ଏଡ଼େ ବଡ଼ ଲୋକଟା ଗୋଟେ ମନା କରିଦେଲା ଫଟୋ ପାଇଁ, ସେଥିରେ ଆପଣଙ୍କର କିଛି ଭୁଲ ଅଛି ନା ଆପଣ ଜାଣିପାରିଲେ କି ଆସିଥିଲା ବୋଲି, ନା ଆପଣ ମନା କରୁଛନ୍ତି? ବାବୁ ଯାଇଥିଲେ ସୁଭଦ୍ରା ସେଠକୁ, ସୁଭଦ୍ରା ସେଠୁ ଦିଦି। ହଁ, ସିଏ ଜଣେ ସାପ କ୍ୟାରେକ୍ଟର କରୁଥିଲେ, ତାଙ୍କ ସାଙ୍ଗରେ ଫଟୋ ଉଠେଇଲେ। ତାପରେ କାହାକୁ ଗୋଟେ କହିଲା କି ସୁମନଙ୍କ ସାଙ୍ଗରେ ମୁଁ ଫଟୋ ଉଠେଇବି, ମୁଁ ଜାଣିବି ନାହିଁ। ତାପରେ ସିଏ ଆସିକି ଆଉ କହିଛି କି ସେ ଟାଇମ୍ ଦେଇପାରିବେ, ସର୍ଟରେ ଅଛନ୍ତି। ସତ ସତ୍ୟ ଭାଇ କଣ?
କେମିତି ଲାଗିଲା ମାଟା? କେମିତି ଲାଗିଲା ସେଟା କହିସାର।
ବଡ଼ ଭଉଣୀଟା ମାଷ୍ଟର ଥିଲେ, ମିତା ବାପା ଥିଲେ, ଥିଲେ ସେ ସିନ୍ ଜାଣିଛି ଦେଇପାରିବେ।
ଓପନ୍ କର। ମୁଁ ବି ମୋ ବ୍ଲଗ୍ ଓପନ୍ କଲି ଆଉ ଅପାଙ୍କର ବି ବ୍ଲଗ୍ ଓପନ୍ କଲେ। ମୋ ଡେଟା ତ ଏମିତି ଗଲା। ଆଶାରୁ ଆସିଲି ତାରାତାରିଣୀ, ତାରାତାରିଣୀ ଯିବି ଆଶା। ତ ଏମିତିଆ କଥା।
ଯୋଉ ରୁହ, ମୋର ଗୋଟେ କ୍ୱେଶ୍ଚନ୍ ହେଲା।
କ୍ୱେଶ୍ଚନ୍, ହଁ।
ଯୋଉ ଦିଟା ସିରିଏଲ କଲା କରୁଛୁ, ଯୋଉ କେମିତି କ'ଣ ଆଡ଼ଜଷ୍ଟ କରୁଛ ଟାଇମ୍? ତମେ ତ ମୋ ଆଗରେ କ୍ୟାମେରା ହେଲା, ମୋ ଫ୍ୟାନ୍।
ତାହେଲେ ଠିକ୍ ଅଛି। ମୋ ବ୍ଲଗ୍ଟି ମୋର, ମାନେ ମୁଁ ଯେଉଁ ଭିଡ଼ିଓଟି କରୁଛି, ମୁଁ ଏଠି ୱାଇଣ୍ଡ କରୁଛି ଆଉ ତାପରେ କଣ୍ଟିନ୍ୟୁଟା ଆପଣ ମମତା ବାପାଙ୍କ ଚ୍ୟାନେଲ୍ ଦେଖନ୍ତୁ।
କେମିତି ଦେଖିବି?
ତ ହଁ।
ଦିଟା ସିରିଏଲ ଯୋଉ କରୁଛ ହେଲା।
ମୁଖ୍ୟ କଥା ହେଲା ଦୁଇଟି ସିରିଏଲ୍ ମୋର। ଦୁଇଟି ସିରିଏଲ୍ ଭିତରୁ ଗୋଟେ ହେଉଛି ତାରାତାରିଣୀ, ଆଉ ଗୋଟେ ହେଉଛି ଆଶା। କଷ୍ଟ ତ ବହୁତ ହେଉଛି, ପୁରା ଅଲଗା ପ୍ରକାର ଲାଗୁଛି, ମଜା ଲାଗୁଛି, ଗେଟଅପ୍ ଚେଞ୍ଜ କରିବା ଲାଗୁଛି।
ମଜା ଲାଗୁଛି। ଏଳି କେମିତି କ୍ଲୋଜ୍ ଦେଇକି ଦୌଡ଼ିକି ଯା ଯା ଯା, ପୁଣି ଦୌଡ଼ିକି ଆସ।
ମଜାଟା ମାନେ ସଜା ଭଳିଆ ଲାଗୁଛି। ମାନେ ମୋର କହିବା କଥା ହେଉଛି ସେଇଆ, ବୁଝିପାରୁଛ?
ତ ଯଦି ତମେ ମୋତେ କହିବ, ସଜେଷ୍ଟ କରିବ କି ମୁଁ ଦିଟା ସିରିଏଲ କରିବା ଠିକ୍ କରିବି ନା କରିବିନି?
ନା, ମୁଁ ଦେଖ, କାମ ମିଳୁଛି ତ କାମ କର। ମାନେ ମୋର ପରିଶ୍ରମ ଦେଖ, ୱିଦାଉଟ୍ ଏନି ୱାର୍କରେ, ୱିଦାଉଟ୍ ଏନି ହାର୍ଡ଼ୱାର୍କରେ ତୁମ ଲାଇଫ୍ରେ କେବେ ବି ସକ୍ସେସ୍ ହେଇପାରିବନି।
କିନ୍ତୁ ପରିଶ୍ରମ ବହୁତ।
ଆଉ ଗୋଟେ କଥା, ଏଇସବୁ ଜିନିଷ କରାହେଉଛି କେବଳ ଆମ ଦର୍ଶକମାନଙ୍କ ପାଇଁ ଆଉ ଆମେ କରିପାରୁଛୁ ବୋଲି ସେ କାମଟା ତୁମକୁ ମିଳୁଛି। ପ୍ରଥମତଃ କର୍ମକୁ ଆମକୁ ରେସପେକ୍ଟ କରିବା ଦରକାର। ଆଉ ଏଇସବୁ ଟାଇମ୍ ସବୁବେଳେ ଆସିବନି। ମୋତେ ଯେଉଁ ଲୋକ 9ରୁ 9:30, 9:30ରୁ 10 ଦେଖୁଛନ୍ତି, ସେଇଟା ଗୋଟେ ବହୁତ ରେୟାର ଆର୍ଟିଷ୍ଟମାନଙ୍କ ସହିତ କୋଇନ୍ସିଡେଣ୍ଟଲି ହୁଏ, ଯେଉଁଟାକି ମୋ ସହିତ ହେଇଛି। ଆଉ ଏଇଟା କେବଳ ପସିବୁଲ୍ ହେଇପାରିଛି ସମସ୍ତଙ୍କ ବ୍ଲେସିଂ ପାଇଁ ଆଉ ସମସ୍ତଙ୍କର ଆଶୀର୍ବାଦ ପାଇଁ ଆଉ ମୋର ଡେଡିକେସନ୍ ପାଇଁ। ତ ମୁଁ ଚେଷ୍ଟା କରେ କି ଯେଉଁ କାମଟା କରିବି ପୁରା ପରଫେକ୍ଟଲି, କ୍ଲିୟରଲି କରିବି। ତ ମୁଁ ଏ ଜିନିଷଟା କରୁଛି। ତ ମୁଁ ଆଶା କରିବି କେବେ ବି ଯଦି ଲାଇଫ୍ରେ ସେମିତି କେବେ ଆଟ୍ ଏ ଟାଇମ୍ ଦୁଇଟା ସିରିଏଲ୍ ମିଳେ ତ କରିବା ଉଚିତ, କାହିଁକିନା ଯଦି ଏବେ ନ କରିବ, ଏଇ ଟାଇମ୍ଟା ମେ ବି ଆଗକୁ ନ ଆସିପାରେ। ସୋ ମୁଖ୍ୟ କଥା ହେଉଛି କାମକୁ ଭଲ ପାଇବା ଦରକାର। ଆମେ ଏଇଥିପାଇଁ ଅଛେ, ଏଇଥିପାଇଁ କରୁଛେ, କାହିଁକିନା ଏଇଟା ହିଁ ତ ଆମର ସର୍ବ, ଯେଉଁ କହନ୍ତିନି, ସବୁ କିଛି। ତ ୟାକୁ ଛାଡ଼ିଦେଲେ ଆଉ ଆମର କିଛି ନାହିଁ। ତ ଯାହା ପାଇଁ ଆମେ ଅଛେ, ତ ଆମେ ତାକୁ ରେସପେକ୍ଟ ଦେବା ଉଚିତ ଆଉ ହାର୍ଡ଼ୱାର୍କ କରିବା ଉଚିତ ଆଉ ଆପଣମାନଙ୍କ ହୃଦୟରେ ପହଞ୍ଚିବା ଉଚିତ।
ବାহ, ବଢ଼ିଆ କଥା କହିଲେ।
ହେଲା, ବହୁତ ଭଲ ଲେକ୍ଚର ଦିଏ ମୁଁ।
ନାଇଁ, ଠିକ୍ କଥା, ସତ କଥା। ଏଇଟା ଗୋଟେ ବୟସ ଥାଏ, ଆମର ଯେଉଁ ପରିଶ୍ରମ କରିବାର ଗୋଟେ ସ୍ୱତନ୍ତ୍ର ବୟସ ଥାଏ। ସେଇ ବୟସରେ ପରିଶ୍ରମ ଆସିବନି।
ଏ ଟାଇମିଂଟା ସବୁବେଳେ ଆସିବନି।
ସେଇ ସମୟଟା ଆମେ ବହୁତ କାମ କରିବାକୁ ଇଚ୍ଛା ହୁଏ, କରିଦେବା, କରିବା କଥା। ଯେତେବେଳେ ନ କରିପାରିବା, ସେତେବେଳେ ଯେତିକି ପାରିବା ସେତିକି କରିବା।
କରିବା, ହଁ, ଏକ୍ଜାକ୍ଟଲି।
ଏଇଆ ହେଲା କଥା।
ଏଇଆ କଥା। ମୋ ବ୍ଲଗ୍ଟି ତ ଏମିତି ଚାଲିଲା। ଆଜି ବହୁତ ଦିନ ପରେ ଅପାଙ୍କ ସହିତ ମୋର ଦେଖା ହେଲା।
ହଁ, ବହୁତ ଦିନ ପରେ।
ତ ଭଲ ଲାଗିଲା, ଖୁସି ଲାଗିଲା। ମୁଁ କିନ୍ତୁ ବହୁତ ବ୍ଲଗ୍ ଗୁଡ଼ାକ ଅପ୍ ଆଣ୍ଡ ଡାଉନ୍ କରିକି କରୁଛି। ଇଚ୍ଛା କରୁଛି ଯେ ଏଇଟା କରିବି, ସେଇଟା କରିବି, ପୁଣି କରିବି ଭୁଲି ଯାଉଛି।
ହଁ ପରା। ଦେହ ଏବେ ମୋର, ମୁଁ ଆଜି ମାନେ କହୁଥିଲି ବି ସୁଦ୍ଧା, ସୁମନ ମୋତେ କହୁଥିଲେ କି ଅପା କାହିଁକି ମୁହଁ ଶୁଖେ? ମୁଁ ସବୁବେଳେ ମାନେ ଜଲି ରହେ, ସବୁବେଳେ ଖୁସିରେ ରହେନି କି? ଏଇଠି ତମେ 2 ଦିନ ଦେଖି ତ ମୋ ଦେହଟା ଆଜିକି 8-10 ଦିନ ହେଲାଣି ବହୁତ ଖରାପ, ମାନେ ତଣ୍ଟି ଫିଟୁନି।
ତ ମୁଁ ଆଶା କରିବି ଆମକୁ ଭଲ ପାଇବା ଦିଅନ୍ତୁ, ଆମ ବ୍ଲଗ୍କୁ ଦେଖନ୍ତୁ, ଲାଷ୍ଟ ତକ୍ ଦେଖନ୍ତୁ, ବହୁତ ଏନ୍ଜୟ କରନ୍ତୁ। ଆମେ ବହୁତ ଭଲ ଭଲ ବ୍ଲଗ୍ ନେଇକି ଆସିବୁ। ମୋର ତ ଆଗକୁ ବହୁତ ଇଣ୍ଟରେଷ୍ଟିଂ ବ୍ଲଗ୍ ଆସୁଛି, ସୋ ଷ୍ଟେ ଟ୍ୟୁନ୍ ଗାଇଜ୍।
Suspense ଅଛି।
ସସ୍ପେନ୍ସ ଅଛି, ଷ୍ଟେ ଟ୍ୟୁନ୍ ଗାଇଜ୍। ତ ଆମମାନଙ୍କ ସହିତ ଆପଣମାନେ ଯୋଡ଼ି ହେଇକି ରୁହନ୍ତୁ। ତ love you all, take care. ଆଉ ହଁ, ଆଉ ଗୋଟେ କଥା ଲାଷ୍ଟକୁ ଭୁଲିଗଲି। ଆପଣମାନେ ଯେଉଁମାନେ ଏଯାଏଁ ମମତା ବାବାଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସୋ ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ଆପଣ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଫର୍ the new notification ପାଇଁ। ଟିଲ୍ ଦେନ୍, ଗୁଡ଼୍ ବାଏ, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, thank you.